ଜୟ ଶ୍ରୀ ରାଧାକୃଷ୍ଣ। ଭକ୍ତ ଜୟଦେବ ସଂସ୍କୃତରେ ରଚନା କରିଥିବା ଗୀତ ଗୋବିନ୍ଦର ଅର୍ଥ ଓଡ଼ିଆରେ ଜାଣିବା। ଜୟ ଶ୍ରୀ ରାଧାକୃଷ୍ଣ। ଏହି ଗୀତ ଗୋବିନ୍ଦ ଶୁଣିଲା ବେଳେ ଏଥିରେ ବର୍ଣ୍ଣନା କରାଯାଇଥିବା ରାଧାକୃଷ୍ଣଙ୍କର ବିରହ ମିଳନ ଜନିତ ଶୃଙ୍ଗାର ଲୀଳା ଅପ୍ରାକୃତ ପ୍ରେମ ରୂପରେ ନିଜର ହୃଦୟରେ ଗ୍ରହଣ କରିବା ପାଇଁ ନିବେଦନ, ଯାହାଦ୍ୱାରା ସମସ୍ତଙ୍କର ହୃଦୟ ସ୍ୱର୍ଗୀୟ ପ୍ରେମରେ ଉଦ୍ବୁଦ୍ଧ ହେବ। ଜୟ ଶ୍ରୀ ରାଧାକୃଷ୍ଣ। ଭଗବାନ ବିଷ୍ଣୁଙ୍କର ଦଶାବତାର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଏହାର ଓଡ଼ିଆ ଅର୍ଥ ହେଲା, ମତ୍ସ୍ୟ ରୂପ ଧାରଣ କରିଥିବା ହେ କେଶବ, ପୋତ ଦ୍ୱାରା ସହଜରେ ସମୁଦ୍ର ପାରି ହେଲା ପରି ଆପଣ ପ୍ରଳୟ କାଳରେ ସମୁଦ୍ର ମଧ୍ୟରୁ ଅତି ସହଜରେ ବେଦକୁ ଉଦ୍ଧାର କରିଛନ୍ତି। ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଏହାର ଅର୍ଥ ହେଲା, କୂର୍ମ ବା କଚ୍ଛପ ଆକୃତି ଧାରଣ କରିଥିବା ହେ କେଶବ, ଆପଣଙ୍କ ବିପୁଳ ପୃଷ୍ଠ ଦେଶରେ ବିରାଟ ପୃଥିବୀକୁ ଧାରଣ କରିବା ଦ୍ୱାରା ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପିଠିରେ ବ୍ରଣ ଚିହ୍ନ ଚକ୍ର ସଦୃଶ ରହିଅଛି। ହେ ଜଗଦୀଶ, ହେ ହରି, ଆପଣଙ୍କର ସବୁବେଳେ ଜୟ ହେଉ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ। ଅନୁବାଦ: ବରାହ ରୂପ ଧାରଣ କରିଥିବା ହେ କେଶବ, ଆପଣଙ୍କ ଦନ୍ତର ଅଗ୍ରଭାଗରେ ଧାରଣ କରିଥିବା ପୃଥିବୀ ଚନ୍ଦ୍ରରେ ନିମଗ୍ନ କଳଙ୍କ କଳା ପରି ଶୋଭା ପାଉଅଛି। ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। ଏଠାରେ ଶ୍ୟାମଳ ପୃଥିବୀକୁ କଳଙ୍କ ସହିତ ଓ ଧବଳ ଦନ୍ତକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଅନୁବାଦ ହେଲା, ନୃସିଂହ ରୂପ ଧାରଣ କରିଥିବା ହେ କେଶବ, ଆପଣଙ୍କ ହସ୍ତପଦ୍ମରେ ଥିବା ଅଦ୍ଭୁତ ତୀକ୍ଷ୍ଣ ନଖ ଦ୍ୱାରା ହିରଣ୍ୟକଶିପୁର ଶରୀର ରୂପୀ ଭ୍ରମରକୁ ଅତି ସହଜରେ ବିଦାରଣ କରିପାରିଛନ୍ତି। ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। ଭୃଙ୍ଗମ ଅର୍ଥ ଭ୍ରମର। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏହାର ଅର୍ଥ ହେଲା, ହେ ବାମନ ରୂପ ଧାରଣ କରିଥିବା କେଶବ, ଆପଣ ବିଚିତ୍ର ବାମନ ଅବତାର ଧାରଣ କରି ବଳିକୁ ଛଦ୍ମ ପଦରେ ଛଳି ପାରିଥିଲେ ଓ ଆପଣଙ୍କ ପଦକମଳସ୍ଥ ନଖରୁ ବାହାରିଥିବା ଗଙ୍ଗା ଜଳରେ ଏହି ଲୋକକୁ ପବିତ୍ର କରିପାରିଛନ୍ତି। ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ। ନେକ୍ସଟ ଭିଡ଼ିଓରେ ଆମେ 6ରୁ 12 ପର୍ଯ୍ୟନ୍ତ ପଦର ଅର୍ଥ ଜାଣିବା। ଜୟ ଶ୍ରୀ ରାଧେକୃଷ୍ଣ। ଭଗବାନ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ।